वो देखिए, वहां बैठे हैं हमारे महादेव।
ଦେଖିପାରୁଥିବେ ସାଙ୍ଗମାନେ, ପୁରା
ହାତ ଟେକି ଦେଇଦିଅନ୍ତୁ ଠାକୁର ଦ୍ୱାରା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ବିକାଶ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଟୋକା ବିକାଶ। ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ହିଁ ଭଲ ଥାନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଆଉ ଆଜି ତ ଜାଣିପାରୁଥିବେ ଆଜି ଶିବରାତ୍ରି। ସୋ ଆଜି ମୁଁ ବ୍ଲକରେ ଗୋଟେ ଜାଗାକୁ ଆଜି ଯିବାର ଅଛି, ମାନେ ମନ୍ଦିରକୁ ଯିବାର ଅଛି। ଏଇଠି ପାଖରେ ନାହିଁ, ଦୂର ଟିକେ ଅଛି, 5-6 କିଲୋମିଟର ହେବ। ସୋ ଯିବାର ଅଛି ସେଠି, ବଡ଼ ମନ୍ଦିର। ସୋ ଜାଗା ବି ଭଲ ଜାଗା ଦେଖିବା ପାଇଁ। ସୋ ସେଇ ପାଇଁ ସକାଳୁ ସକାଳୁ ନାଇଟ୍ ଡ୍ୟୁଟି ବି ଥିଲା। ସୋ ଆସିକି ଗାଧେଇ ପାଧେଇ ଠାକୁର ଫାକୁର ପୂଜା କରି ଫ୍ରେଶ୍ ହେଇକି ସୋ ସକାଳୁ ସକାଳୁ ଯାଇକି ଠାକୁର ଦର୍ଶନ କରିଦେବା। ମୁଁ ତ ଜାଗର ବି କରେ, ବଟ୍ କିନ୍ତୁ 2 ବର୍ଷ ହେଲାଣି ଆକ୍ଚୁଆଲି କରୁନି, କାହିଁକିନା ଆମର ଟିକେ ଘରେ 2 ଜଣଙ୍କର ଏକ୍ସପାୟାର୍ଡ଼ ହେଇଛି। ସୋ ସେଇ ପାଇଁ ତାଙ୍କର ବର୍ଷିକା ଯାଇନି। ସୋ ସେଇ ପାଇଁ ମୁଁ କରୁନି। ଫିର୍ ବି ମୁଁ ପାଳନ କରିବି, କାହିଁକିନା ମୋର ଇଷ୍ଟ ଦେବତା ମହାଦେବ। ସୋ ଯାହା ବି ହେଇଯାଉ ନା କାହିଁକି, ଯାହା ବି ହେଲେ ମୁଁ ପାଳନ କରିବି। ସୋ ସେଇ ପାଇଁ ସକାଳୁ ସକାଳୁ ଗାଧେଇ ପାଧେଇ ସୋ ଆସିଲି ନାଇଟ୍ ସିଫ୍ଟ କରିକି। ସୋ ଗାଧେଇ ପାଧେଇ ନିଜ କାମ ସାରିକି ସୋ ମନ୍ଦିର ଯିବା। ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଦେନ୍ ଯାଇକି ଯାହା ହେବ ହେବ ଦେଖାଯିବ। ସୋ ଚାଲନ୍ତୁ, କାହିଁକିନା ଅଧିକା ଟାଇମ୍ ବି ହେଲେ ଭିଡ଼ ବି ହେଇଯିବ, କାରଣ ବହୁତ ଭିଡ଼ ହୁଅନ୍ତି ସେଠି ଲୋକେ। ସୋ ମୁଁ ତ ଆର ବର୍ଷ ଯେଉଁ ଯାଇଥିଲି ସେଠି କମ୍ ସେ କମ୍ 3ଟା 4ଟା ବେଳେ ହେଇଥିଲା, 3ଟା 4ଟା ବେଳେ ମୁଁ ଯାଇଥିଲି, ବଟ୍ କିନ୍ତୁ ବହୁତ ଭିଡ଼ ଥିଲା। ସୋ ଆଜି ମୁଁ ସକାଳୁ ଯାଉଛି, ସୋ ଦେଖେ କେମିତି କ'ଣ ହେଉଛି। ସୋ ଚାଲନ୍ତୁ। ତ ମୁଁ ଏବେ ବାହାରି ପଳେଇ ଆସିଛି, କାହିଁକିନା ଏବେ ମୋତେ ବହୁତ ଚାଲିବା ପାଇଁ ପଡ଼ିବ, କାହିଁକିନା ଏଠି ଟିକେ ଦୂର। ସୋ ବାଇକ୍ ତ ମୋ ପାଖରେ ନାହିଁ, ବଟ୍ କିନ୍ତୁ ଗାଡ଼ିରେ ଯାଇ ବି କିଛି ଫାଇଦା ନାହିଁ। ଏଇଠୁ ସାଙ୍ଗେ ସାଙ୍ଗେ 30-40 ଟଙ୍କା ନେଇଯିବେ। ସୋ ବେଟର୍ ହେବ ପାଦରେ ଚାଲିବା, ଏକ୍ସରସାଇଜ୍ ବି ହେଇଯିବ ସକାଳୁ ସକାଳୁ। ସୋ ଜଲ୍ଦି ଜଲ୍ଦି ଯିବା, ଦେଖିବା କ'ଣ ହେଉଛି, କାହିଁକିନା ଅଲରେଡ଼ି ଟାଇମ୍ ବି ହେଇଗଲାଣି। ସୋ ଜଲ୍ଦି ଜଲ୍ଦି ଯାଇ ଜଲ୍ଦି ଜଲ୍ଦି ଆସିବା। ସକାଳୁ ସକାଳୁ ମାର୍କେଟ ପୁରା ଫାଙ୍କା। ମୁଁ ମାର୍କେଟ ବାଟେ ଦେଇ ଗଲିନି, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି। ସୋ ମାର୍କେଟ ପୁରା ଫାଙ୍କା, କାହିଁକିନା ଏତେ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ଦୋକାନ ଫୋକାନ ଖୋଲନ୍ତିନି। ସୋ ସେଇପାଇଁ ଟିକେ ଜଲ୍ଦି ପଳେଇ ଆସିଲି। ତ ଫାଇନାଲି ଆମେ ଏବେ ମାର୍କେଟକୁ ପଳେଇ ଆସିଲୁ। ଦେଖିପାରୁଥିବେ ପୁରା ସକାଳର ଭିଉ। ଏଠି ଗୋଟେ ଶିବ ମନ୍ଦିର ଅଛି, ଦେଖିପାରୁଥିବେ ସଜାସଜି ହେଇଛି ଶିବ ମନ୍ଦିର ପାଇଁ। ଛୋଟ ମନ୍ଦିର ଅଛି, ବଟ୍ କିନ୍ତୁ ଏଠି ପୂଜା କରୁଛନ୍ତି, ଦେଖିବା ପାଇଁ ଆଇଛନ୍ତି। ବଟ୍ କିନ୍ତୁ ଲୋକ ବହୁତ ଭିଡ଼ ହେଇଗଲେଣି, ବଟ୍ କିନ୍ତୁ ଲୋକ ବହୁତ ଭିଡ଼ ହେଇଗଲେଣି। ସୋ କିଏ ଜାଣେ ପୁଣି, କାହିଁକିନା ମୁଁ ଯେଉଁ ମନ୍ଦିର ଯାଉଛି ସେଠି କେତେ ଭିଡ଼ ନ ହେଇଥାଉ। ତ ଯେତେ ଭିଡ଼ ହଉ ବି ପଛେ ଯାଇକି ଟିକେ ଦର୍ଶନ କରିଦେଇ ଆସିବା। ବାସ୍, ଆସିଲା ପରେ ତାପରେ ଯେଉଁ କଥା ଯାହା ଏଠି ବି ଅଛି ଠାକୁର, ଯେଉଁଠି ହେଲେ ଦର୍ଶନ କଲେ ହେବ। କିନ୍ତୁ ବ୍ଲଗ୍ ଯେହେତୁ ବନେଇଛି, ଟିକେ ନୂଆ ଜାଗାଟା ବି ଦେଖେଇଦେବି। ତ ସେଇପାଇଁ ଦେଖିପାରୁଥିବେ, ଏଇଟା ପୁରା ଚାକନ ମାର୍କେଟ, ଏଇଟା ସବୁଠାରୁ ବଡ଼ ମାର୍କେଟ। ସକାଳେ ଯେହେତୁ ଦୋକାନ ଫୋକାନ ଖୋଲା ନାହିଁ। ଏଠି ବି ବହୁତ ଦୋକାନ ଥିଲା, ଭାଙ୍ଗି ଯାଇଛି ସବୁ ପୁରା। ଏଠି ବହୁତ ଲୋକ ଏବେ ଗୁରୁବାର ଦିନ ଆଉ ହେଲା ରବିବାର ଦିନ ହାଟ ବାରି, ସୋ ସେଇଦିନ ବହୁତ ଲୋକ ହୁଅନ୍ତି, ବହୁତ ମାନେ ଏଠି ବହୁତ ଲୋକ। ପୁରା ଏଠି ସେଟା ହେଲା ପୁରା ଭେଜିଟେବୁଲ୍ ପଡ଼ିଆ, ମାନେ ପରିବା ହାଟ। ଏଠି ଦେଖିପାରୁଥିବେ ହନୁମାନ ମନ୍ଦିର। ତ ଯିବା ଟିକେ।
କରିଦେଇ ଆସିବା। ଦେଖିପାରୁଥିବେ ଗୁରୁଙ୍କ ମନ୍ଦିର। ଏଠି କ'ଣ ପୂଜା ପାଠ, ଶିବାଜୀ ଜୟନ୍ତୀ ଅଛି ତ ତା ପାଇଁ ବହୁତ ପତ୍ର ଦେଖିପାରୁଥିବେ। ଛତ୍ରପତି ଶିବାଜୀ ମହାରାଜ ପୁରା କାଲିଠୁ ପୁରା ହୁଲସ୍ତୁଲ ହବ। ମାର୍କେଟରେ ଏତେ ଗାଡ଼ି ଘୋଡ଼ା, ପୁରା ଟିକେ କେଉଁଠି ବେତାଳିଆ ହେଲେ ସତ କଥା କହୁଛି ବାଡ଼େଇ ଦେବେ ଫାଇନାଲ୍। ମାନେ ଏତେ ଏମିତି ଗାଡ଼ି ଘୋଡ଼ା ଚାଲୁଛି। ଦେଖିପାରୁଥିବେ ଏ ମହାଶିବରାତ୍ରି ଯେଉଁଟା ଲେଖା ହେଇଛି। କିନ୍ତୁ ବାଟ ଆହୁରି ବି ବହୁତ ଅଛି, କିଛି ନାହିଁ ଲେଖା ହେଇଛି। ମାନେ ଆଙ୍କ ଗେଟ୍ ଅଛି ସେଇ ଚକ୍ରେଶ୍ୱର ମନ୍ଦିରର। ସୋ ଏଇଭଳିଆ ପୁରା ସିଧା ଯିବା ପାଇଁ ପଡ଼ିବ, କାହିଁକିନା ବାଟ ଆହୁରି ବହୁତ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏଟା କିଲା କହନ୍ତି ଏଠି।
One testing.
ପଥରରେ ଦେଖିପାରୁଥିବେ ସବୁ। ଏଠିକା ଜାଗା ଭଲ ଜାଗା ଅଛି ଏଠି। ଏଟା କେଉଁ ମନ୍ଦିରଟା ମୁଁ ତ ଜାଣିନି, ତାଙ୍କ ଜାଗାକୁ ଯାଇନି। ତାପରେ ସେଠି ମସଜିଦ୍ ବି ଅଛି ମନ୍ଦିର ପାଖରେ। କିଲା ପିଲା ସବୁ ଖେଳୁଛନ୍ତି ଏଇଠି। ଆହୁରି ଲମ୍ବା ବାଟ ଅଛି, କାହିଁକିନା ଆ ଭିତରକୁ ଆହୁରି ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ ପଥରରେ ସବୁ କ'ଣ ହେଇଛି ସବୁ ଏଠି। ସବୁ ତ ଏଠି ସବୁ ଜାଗାରେ ଏଠି ସବୁ ପଥର, ମାଟି ଏଠି ପାଇବନି। ଆ ଭିତରକୁ ଆଉ ଯିବା ପାଇଁ ପଡ଼ିବ, ପୁରା ଗୁମ୍ଫା ଟାଇପ୍ର। ସାଙ୍ଗମାନେ, ଆହୁରି ଆଉ ଅଳ୍ପ ବାଟ ଅଛି, କାହିଁକିନା ବହୁତ ଲୋକ ଏବେ ଧୀରେ ଧୀରେ ଆସୁଛନ୍ତି। ଏତେ ଭିଡ଼ ହେଇନଥିନି, ବଟ୍ କିନ୍ତୁ ଲୋକ ବି ଆସିଲେଣି। ଆଉ ଅଳ୍ପ ବାଟ ଅଛି, କାହିଁକିନା ତା ଭିତର କମ୍ ସେ କମ୍ ମୋ ରୁମ୍ 4 କିଲୋମିଟର ରହୁଛି ମନ୍ଦିର। ତ ଦେଖିପାରୁଥିବେ ଲୋକ କେମିତି ଏଠି ମନ୍ଦିର ଅଛି। ତ ଠାକୁରଙ୍କ ପ୍ରସାଦ ବି ଦିଆ ହେଲାଣି, ପ୍ରସାଦ ଦେଉଛନ୍ତି। ଆମକୁ ଆ ଭିତରୁ ଆହୁରି ଆଗକୁ ଯିବାକୁ ପଡ଼ିବ। ଆଗକୁ ଆସିଲା ପରେ ତାପରେ ଭିତରେ ବହୁତ ଭିତରେ ରହୁଛନ୍ତି ସେ ମନ୍ଦିର। ସବୁ ଟିକେ ଆଉ ଟିକେ ଯିବାକୁ ପଡ଼ିବ, ତାପରେ ବାବାଙ୍କ ଦର୍ଶନ ମିଳିବ। ଦେଖାଯାଉ। ତ ଫାଇନାଲି ଜାଗାରେ ଆସି ପହଞ୍ଚିଗଲୁ, ବଟ୍ କିନ୍ତୁ ଭାଇ ଏତେ ସକାଳୁ ବି ଲୋକ ଭିଡ଼। ତ ମୁଁ ଦେଖାଉଛି, ସରି ସାଙ୍ଗମାନେ, ପୁରା ଗ୍ୟାସ୍ ବାହାରିବା ଟାଇପ୍ର ଗ୍ୟାସ୍ ଆସିଲା। ସୋ ଏତେ ସକାଳୁ ବି ମାନେ ଲୋକମାନଙ୍କର ଏତେ ଭିଡ଼, କେତେ ଭିଡ଼ ଦେଖିପାରୁଥିବେ। ପୋଲିସ ଫୋଲିସ ଏଠି ସବୁ ଆସୁଛନ୍ତି। ଏତେ ଭିଡ଼ ଏଠି, ବହୁତ ଲୋକ ଆସୁଛନ୍ତି ସତ କଥା। ଏବେ ତ କିଛି ଲୋକ ବି ମାନେ ଏତେ ଭିଡ଼ ହେଇନଥିନି, ବଟ୍ କିନ୍ତୁ ଭାବିନଥିଲି ସତରେ ଏତେ ସକାଳୁ ବି ଲୋକ ଆସୁଛନ୍ତି। ଏସବୁ ପଡ଼ିଛି ଦୋକାନ ସବୁ। ଜାଗା କେମିତି ହେଇଛି କୁହନ୍ତୁ କମେଣ୍ଟ ବକ୍ସରେ। ପୁରା ଲୋକ ଏଗୁଡ଼ା ପୁରା ଲାଇନ୍ ଆଜି ପୁରା ଚାଲିଥିବେ, ବନ୍ଦ ହବାର ନାହିଁ। ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଲାଇନ୍ ଲାଗିଛି, କାହିଁକିନା ଲାଇନ୍ରେ ହିଁ ଯିବା ପାଇଁ ପଡ଼ିବ ମୋତେ ଯାହା ଲାଗୁଛି।
ଅଲରେଡ଼ି ଲୋକ ବହୁତ ଭିଡ଼ ହେଇଗଲେଣି, ଠାକୁର ଆହୁରି ତା ଭିତରେ ଅଛନ୍ତି। ଦେଖିବା କ'ଣ ହେଉଛି, କାହିଁକିନା ପୁରା ଲାଇନ୍ରେ ଛିଡ଼ା ହେଇ ପଡ଼ିବ, କାହିଁକିନା ମୁଁ ଅଲରେଡ଼ି ଲାଇନ୍ରେ ଛିଡ଼ା ହେଇଛି। ସୋ ବହୁତ ଲୋକ ଏଠି ଭିଡ଼ ହେଇସାରିଲେଣି ସକାଳୁ ସକାଳୁ, ଦେଖିପାରୁ। ତ ସାଙ୍ଗମାନେ, ଅଲରେଡ଼ି ଖରା ଷ୍ଟାର୍ଟ ହେଇଗଲାଣି, ମାନେ ସକାଳୁ ସକାଳୁ ବି ଖରା ଲାଗିଲାଣି ଜୋରସେ। ନାଇଟ୍ ସିଫ୍ଟ ବି କରିକି ଆସିଛି। ଠାକୁର କେତେ କ'ଣ କଷ୍ଟ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଦର୍ଶନ କରି ନ କଲେ ହେବନି। ତ ଲମ୍ବା ଲାଇନ୍, ଆଉ ଯେଉଁଟା ରୁଲ୍ ଅଛି, ସେଇ ରୁଲ୍ ହିସାବରେ ଯିବା ପାଇଁ ପଡ଼ିବ। ଲାଇନ୍ ଭାଙ୍ଗିଲେ ପୁଣି ଏଠି ଅଛନ୍ତି ତାଙ୍କର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଦେଖୁଛନ୍ତି, ଜଗୁଛନ୍ତି, କିଛି ନାହିଁ। ଆଉ ଏଠି ବି ଜଣେ ଗୋଟେ ଓଡ଼ିଆ ଭାଇ ମୋର ଚିହ୍ନା ହେଇଗଲା, କ'ଣ କଥା ହେଉଛନ୍ତି। କେଡ଼େ ବଡ଼ ଲାଇନ୍, ଲୋକ ଏତେ ବି ହେଇନଥିଲେ, ବଟ୍ କିନ୍ତୁ ଯାହା ହଉ ସକାଳୁ ସକାଳୁ ଆସିଯାଇଛି। ସୋ 4ଟା 5ଟା ବେଳକୁ ବହୁତ ବହୁତ ଭିଡ଼ ହୁଅନ୍ତି। ଏଇବା ଲାଇନ୍ ଯାଉଛି। ଚାଲ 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 ଚାଲ, ପୁରା ଲାଇନ୍ ଏମିତି ଲାଗେ। ସୋ ଫାଇନାଲି ଠାକୁରଙ୍କ ପାଖକୁ ପଳେଇ ଆଇଲୁ। ଏଇଟା ଲାଷ୍ଟ ମନ୍ଦିର।
सर्व शिवभक्तांना विनंती, रांगेत आणि शांततेत दर्शन घ्या.
ବର୍ତ୍ତମାନ ଟେଣ୍ଟ ହେଇଯାଇଛି, ନହେଲେ ଦେଖେଇଥାନ୍ତି ମନ୍ଦିର।
आणि सह्याद्री कॅडेट अकॅडमीचे जे विद्यार्थी उभे आहेत त्यांना सहकार्य करा. साई अमोल आखाडे यांनी सुद्धा 151 रुपयाची देणगी दिलेली आहे, ट्रस्टच्या वतीने धन्यवाद.
ଚାଲ ଚାଲ,
दगडू लहू दिनकर शिंदे यांनी 101 रुपयाची देणगी दिलेली आहे, ट्रस्टच्या वतीने धन्यवाद.
ୱାଓ, ଦେଖିପାରୁଥିବେ ଟେଣ୍ଟ ହେଇଯାଇଛି ଏଥର, ବୁଝିଲେ?
आलेल्या सर्व शिवभक्तांचं चक्रेश्वर मंदिर देवस्थान ट्रस्टच्या वतीने सहर्ष स्वागत.
ଆଗରୁ ଟେଣ୍ଟ ନଥିଲା ଏଠି, ନହେଲେ ମନ୍ଦିର ଫଟୋ ବଢ଼ିଆ ଆସେ ଏଠି।
सर्व.
ଏଠି ସବୁ ତାଙ୍କର ପ୍ରୋଗ୍ରାମ ଚାଲିଛି, ପ୍ରବଚନ ଦେଉଛନ୍ତି ବାବା। ବାବା ଏଠି ପ୍ରବଚନ ଦେବେ। ଠାକୁରଙ୍କ ମନ୍ଦିର ଟେଣ୍ଟ ହେଇଯାଇଛି, ନହେଲେ ଦେଖେଇଥାନ୍ତି। ପ୍ରଭୁଙ୍କ ଦର୍ଶନ ହେଇଗଲା ଠାକୁରଙ୍କ ମନ୍ଦିର। ସରି ସାଙ୍ଗମାନେ, କାହିଁକିନା ଠାକୁରଙ୍କୁ ବି ଭଲସେ ମୁଁ ଦେଖେଇ ପାରିଲି ନା, କାହିଁକିନା ମୋବାଇଲ ଆଲାଉ ନାହିଁ। କରୁଥିଲି ଆଉ ମନା କଲେ, ଯେଉଁମାନେ ଜଗୁଛନ୍ତି ମନା କଲେ, କହିଲେ ମୋବାଇଲ ଆଲାଉ ନାହିଁ, ସବୁ ବନ୍ଦ କଲି। ଆଉ ଦେଖାଉଛି ଭିଉ କେମିତି ରହିଛି। ଆଉ ଗୋଟେ ଭଲ ଜିନିଷ ବି ଅଛି, ଦେଖାଉଛି। ଆସ ତଳକୁ ଆସ। ସେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଠାକୁରଙ୍କ ମନ୍ଦିର ଶ୍ରୀ ଚକ୍ରେଶ୍ୱର। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଠି କଇଁଛ ସବୁ ଖେଳୁଛନ୍ତି। ତ ଦେଖୁଛି ଗୋଟେ ଉପରକୁ ଉଠେଇ ଜଣେ ଗୋଟେ ଉଠୁଛି, ଜୁମ୍ କରୁଛି, ଦେଖିପାରୁଥିବେ। କଇଁଛ ଏଠି ରହୁଛନ୍ତି, ବହୁତ ଲୋକ ଏଠି ଆସୁଛନ୍ତି ଦେଖିବା। ତ ସାଙ୍ଗମାନେ, କେମିତି ଲାଗୁଛି ଜାଗା? ବହୁତ ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ଚାଲ ସେଇଠି ଯିବା, ଭଲ ଦେଖାଯାଉଛି। ଦେଖନ୍ତୁ, ସୋ ଦେଖିପାରୁଥିବେ। ସୋ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ କେତେ ବାଟରୁ ବି ଲୋକ ଆସୁଛନ୍ତି। ସତ କଥା, ଲାଇନ୍ରେ ବି କେତେ ଦେଖିଲେ ବି କେତେ ଲାଇନ୍ ଥିଲା, ସେ ମାନେ ଲାଇନ୍ ଲାଗି ରହିଥିଲା। ସୋ ଏଇଟା ହେଲା ଭଗବାନ ପ୍ରତିଙ୍କ ଭଲ ପାଇବା। ସୋ ଯାହା ହଉ ଠାକୁରଙ୍କୁ ଦର୍ଶନ ମିଳିଗଲା, ଯେତିକି ବି ହଉ, ବଟ୍ କିନ୍ତୁ ଠାକୁରଙ୍କ ଦର୍ଶନ ମିଳିଲା, ସେତିକି ବଡ଼ କଥା। ସୋ ଦେଖନ୍ତୁ ଏଠି କେମିତି ସବୁ ବୁଲୁଛନ୍ତି। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଠାକୁରଙ୍କ ମୂର୍ତ୍ତି ମାନେ ବଢ଼ିଆ ଷ୍ଟାଚୁ ହେଇଛି, ଦେଖୁଛନ୍ତି ସାଙ୍ଗମାନେ। ସମସ୍ତେ ତ ଫଟୋ ଦେଖିପାରୁଥିବେ। ମାନେ ଆପଣମାନେ ଦେଖନ୍ତୁ, ଏଠି ସବୁ ଖାଲି ଠାକୁରଙ୍କ ପାଖକୁ ଆସୁଛନ୍ତି ଖାଲି ଫଟୋ ଉଠିବା ପାଇଁ, ନହେଲେ ଆଉ କିଛି ନୁହଁ। ସବୁ ହାତ ଟେକି ଦେଇଛନ୍ତି, ଠାକୁର ତାଙ୍କର ଚୁପଚାପ ବଇଛନ୍ତି ଏଠି। ଚାଲ ଯିବା। ସୋ ବହୁତ ବୁଲା ହେଇଗଲା। ସୋ ଯାହା ଯେମିତି ହଉ ଭଗବାନ ଟିକେ ଦର୍ଶନ ମିଳିଗଲା, ସେତିକି ବଡ଼ କଥା। ସୋ ଚାଲନ୍ତୁ ଏବେ ଯିବା। ଆଉ ଆଜି ତ କିଛି ମାନେ ରୋଷେଇବାସ ନାହିଁ, ଆଜି ମୋର ଯାହା ହଉ, ଆଜି ମୁଁ ଯେତିକି ହଉ ପାଳନ କରିବି, କାହିଁକିନା ଓଷା ବି କରୁନି, କାହିଁକିନା ଆମର ବର୍ଷିକିଆ ଯାଇନି। ସୋ ଯାଇକି ଟିକେ ରେଷ୍ଟ ନେବା, କାହିଁକିନା ନାଇଟ୍ ଡ୍ୟୁଟି ଥିଲା, ସକାଳୁ ସକାଳୁ ପଳେଇ। ସାଙ୍ଗମାନେ ଦେଖନ୍ତୁ, ଏଠି ବି ଠାକୁରଙ୍କ ପାଖରେ ମାତା ମନ୍ଦିର ଅଛି। ସୋ ଠାକୁରଙ୍କ ପାଖରେ
ସେଇଠି ସବୁ ହଜାର ଦେଲେ, ଏଠି ହେଲେ କ'ଣ ବଞ୍ଚେଇ ରଖିଥାନ୍ତି, ଏଠି ହେଲେ ଜଳାଜଳି କରିଥାନ୍ତୁ।
ଯିବ ଦେଖିକି ଆସିବା।
ଏଠି ବି ଲାଇନ୍।
ଏଠି ବି ଲାଇନ୍, ଆଉ କ'ଣ କରିବା, ଭିଡ଼ ହେଉଛି ନା, ସୋ ସେଇପାଇଁ ଲାଇନ୍ ଲାଗିବାକୁ ପଡ଼ୁଛି। ଛୁଆ ପିଲାଙ୍କର ଏଠି ଖେଳନା ପଡ଼ୁଛି। ତ ସାଙ୍ଗମାନେ, ଅଲରେଡ଼ି ଠାକୁରଙ୍କ ଦର୍ଶନ ହେଇଗଲା। ତାପରେ ଦେଖିଲେ ତ ଏଇଭଳିଆ ଭିଡ଼ ଅଛି, ଆଉ ଖରା ବି ହେଲାଣି। ସୋ ଜଲ୍ଦି ଜଲ୍ଦି ଘରୁ ବି ପଳେଇଯିବା, କାହିଁକିନା ଡ୍ୟୁଟି ସାରିକି ଆସିଥିଲି। ସୋ ଦେଖିପାରୁଥିବେ କେତେ ଭିଡ଼ ଏଠି। ଭିଡ଼ କିଛି ନାହିଁ ହେଇନି ଭାଇ ସାଙ୍ଗମାନେ, କାହିଁକିନା ସନ୍ଧ୍ୟାବେଳେ ଟାଇମ୍ରେ ବହୁତ ଭିଡ଼ ହୁଅନ୍ତି। ମୁଁ ଆର ବର୍ଷ ଯେଉଁ ଟାଇମ୍ରେ ଆସିଥିଲି, ସୋ ସନ୍ଧ୍ୟାବେଳେ ଟାଇମ୍ରେ ବହୁତ ଭିଡ଼ ହୁଅନ୍ତି। ସୋ ସେଇପାଇଁ ସକାଳୁ ସକାଳୁ ପଳେଇ ଆଇଲି। ସୋ ଯାହା ବି ହଉ, କିଛି ଅସୁବିଧା ନାହିଁ। ତ ସାଙ୍ଗମାନେ, ଆକ୍ଚୁଆଲି ଆସିକି ମୁଁ ବି ରିଟର୍ଣ୍ଣ କଲାବେଳେ ବି ମୁଁ କିଛି ଭିଡ଼ିଓ କରିପାରିଲି ନା, କାହିଁକିନା ବହୁତ ଜୋର ଖରା ହେଉଥିଲା, ତାପରେ ବି ଲୋକ ବି ଭିଡ଼ ହେଇଥିଲେ, ଆଉ ସେଇ ଭିଡ଼ିଓ ହିଁ ରହିବ, ଆଉ ଅଲଗା କ'ଣ କରିବି? ସୋ ସେଇ ପାଇଁ ଭିଡ଼ିଓ କରିପାରିଲିନି। ଆସିକି ଶୋଇଥିଲି, କାହିଁକିନା ନାଇଟ୍ ସିଫ୍ଟ ଯେହେତୁ ଥିଲା। ସୋ ବହୁତ ମାନେ ଏତେ ଜୋର ଟାୟାର୍ଡ଼ ଲାଗୁଥିଲା, ସତ କଥା। ସୋ ଆସିକି ଯାହା ଯେମିତି ଖାଇ ପିଇକି ଟିକେ ଶୋଇଥିଲି, ଏବେ ରିସେଣ୍ଟଲି ଉଠିଲି। ସୋ ସାଙ୍ଗମାନେ, ଆଉ ଦେଖିଲେ ତ ଆଜିର ଭିଡ଼ିଓ। ସୋ ଆପଣମାନଙ୍କୁ କେମିତି ଲାଗିଲା ତଳେ ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, କାହିଁକିନା ସେତିକି ସେଇ ହିସାବରେ ମାନେ ଯେତିକି ମାନେ ମୁଁ ଏକ୍ସପେକ୍ଟ କରୁଛି କି ସେତିକି ରେସ୍ପନ୍ସ ଆସିବ, ବଟ୍ ସେଇ ହିସାବରେ ରେସ୍ପନ୍ସ ଆସୁନି। ଯାହା ଯେତିକି ଭିଡ଼ିଓ ମୋର ଆସୁଛି, ତ ଜାଣିପାରୁଥିବେ ଭିଡ଼ିଓ କରିବା କେତେ କଷ୍ଟ। ଯିଏ ଭିଡ଼ିଓ କରିଛି ସେମାନେ ଜାଣିଛନ୍ତି, କାହିଁକିନା ଟାଇମ୍ ଦେବା ପାଇଁ ପଡ଼ିବ। ସବୁ କାମରେ ଟାଇମ୍ ନଦେଲେ କିଛି ହେବନି। ସୋ ଟାଇମ୍ ହିସାବରେ ସେଇଭଳିଆ ରେଜଲ୍ଟ ଆସିବା ଦରକାର। ମାନୁଛି, ଯାହା ବି ହେଲେ ମୋର ଭୁଲ ଥିଲା, କାହିଁକିନା ଯେହେତୁ ମୁଁ ବ୍ରେକ୍ କରିଥିଲି। ସୋ ସେଟା ଛାଡ଼, ବଟ୍ କିନ୍ତୁ ମୋତେ ଆଗକୁ ଯାହା ଯେତିକି ଭଲ ପାଇବା ଦେବା କଥା ଦିଅନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ଦେଲେ ସୋ ମୁଁ ଧୀରେ ଧୀରେ ଆଗକୁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ସୋ ମୋତେ ମୋଟିଭେସନ୍ ମିଳିବ କି ହଁ, ସପୋର୍ଟ କରୁଛନ୍ତି। ଯେମିତି ଫାଷ୍ଟ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଚ୍ୟାନେଲ୍, ଯେଉଁ ହିସାବରେ ମୋତେ ମତଲବ ରେସ୍ପନ୍ସ ମିଳୁଥିଲା, ସପୋର୍ଟ ମିଳୁଥିଲା, ସୋ ସେଇଭଳିଆ ମୁଁ ଚାହୁଁଛି କି ସେଇ ହିସାବରେ ମୋତେ ରେସ୍ପନ୍ସ ମିଳୁ। ତ ସାଙ୍ଗମାନେ, ଆଜି ତ ଭିଡ଼ିଓ ମତଲବ ଆଜି ଶିବରାତ୍ରି ଉପରେ ଥିଲା। ସୋ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ, କାହିଁକିନା ଆଉ 9-10 ଦିନ ପରେ ମୁଁ ଗାଁକୁ ଯାଉଛି। ସୋ ନେକ୍ସଟ ଭିଡ଼ିଓ ଜଲ୍ଦି ଆସିବ, ତ ଭାଇକୁ ସେଇ ହିସାବରେ ସପୋର୍ଟ କରନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ଆସୁଛନ୍ତି ନୂଆ, ତାହେଲେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିକି ଭାଇକୁ ଟିକେ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓକୁ ନେଇକି, ଆଉ ଗୋଟେ ନେକ୍ସଟ ଜାଗାକୁ ନେଇକି। ତ ବିଦାୟ ଦିଅନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ।